କପ୍ତିପଦା ଉପଖଣ୍ଡର ଉଦଳା ମେଡିକାଲରେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆରମ୍ଭ ହେଲା ବୁଷ୍ଟର ଟୀକାକରଣ। ପ୍ରଥମ ଦିନରେ 234 ଜଣ ନେଲେ ବୁଷ୍ଟର ଟୀକା। ସରକାର କରୋନା ମହାମାରୀକୁ ରୋକିବା ପାଇଁ ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ମୁଖ୍ୟ ଚିକିତ୍ସାଳୟ ମାନଙ୍କରେ ଟୀକାକରଣ କେନ୍ଦ୍ରମାନ ଖୋଲି ଲୋକମାନଙ୍କୁ ଟୀକାକରଣର ବ୍ୟବସ୍ଥା କରାଇଛନ୍ତି। ଏହି ଟୀକାକରଣ ବ୍ୟବସ୍ଥା ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟ ଉଦଳାରେ ମଧ୍ୟ ଚାଲୁଅଛି। ସରକାରଙ୍କ ଦ୍ୱାରା ଏହି ଟୀକାକରଣ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ଟୀକାକରଣରେ ସାମିଲ କରାଇ ଟୀକା ଦେବାର ବ୍ୟବସ୍ଥା ଆରମ୍ଭ ହୋଇ ଚାଲୁ ରହିଥିବା ବେଳେ, ଗତ ଜାନୁଆରୀ ମାସ 3 ତାରିଖ ଠାରୁ ସମଗ୍ର ରାଜ୍ୟରେ 15 ବର୍ଷରୁ 18 ବର୍ଷ ବୟସ୍କଙ୍କ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଚାଲୁ ରହିଥିବା ବେଳେ, ଜାନୁଆରୀ 10 ତାରିଖ ସୋମବାର ଠାରୁ ସମଗ୍ର ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ବୁଷ୍ଟର ଟୀକାକରଣ ଆରମ୍ଭ କରାଯାଇଥିବା ବେଳେ, ଏହି ଟୀକାକରଣ କାର୍ଯ୍ୟକ୍ରମ କପ୍ତିପଦା ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟ ଉଦଳାରେ ମଧ୍ୟ ଆରମ୍ଭ କରାଯାଇଛି। 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ଲୋକମାନେ କୋଭିଡ ଟୀକାର ଦ୍ୱିତୀୟ ଡୋଜ୍ ନେଇସାରିଥିବେ, ସେମାନଙ୍କୁ ଏହି ବୁଷ୍ଟର ଡୋଜ୍ ଦେବାର ବ୍ୟବସ୍ଥା କରାଯାଇଛି। ଉଦଳା ମେଡିକାଲରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ବୁଷ୍ଟର ଟୀକା ଦେବା ପାଇଁ ଏକ ସ୍ୱତନ୍ତ୍ର କେନ୍ଦ୍ର ଖୋଲାଯାଇ ଟୀକାକରଣ ଆରମ୍ଭ କରାଯାଇଛି। ଉଦଳା ମେଡିକାଲର ବୁଷ୍ଟର ଟୀକାକରଣ କେନ୍ଦ୍ରରେ ସୋମବାର 234 ଜଣ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ବୁଷ୍ଟର ଟୀକା ପ୍ରଦାନ କରାଯାଇଥିବା କଥା ଉଦଳା ମେଡିକାଲର ମ୍ୟାନେଜର ନିରୁପମା ମହାନ୍ତି ସୂଚନା ପ୍ରଦାନ କରିଛନ୍ତି। ଏହି ଟୀକାକରଣ କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲୁ ରହିବ ବୋଲି ମେଡିକାଲ ପକ୍ଷରୁ ସୂଚନା ମିଳିଥିବା ବେଳେ, ଉଦଳା ମେଡିକାଲକୁ ବୁଷ୍ଟର ଟୀକା ନେବାକୁ ଆସିଥିବା କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ରବୀନ୍ଦ୍ରନାଥ ପୁହାଣ।
କ'ଣ କହିବେ, ଆଜି ଯେଉଁ ବୁଷ୍ଟର ଟୀକା ଆରମ୍ଭ ହେଲା ଉଦଳା?
ଉଦଳାରେ ବୁଷ୍ଟର ଟୀକା ଆରମ୍ଭ ହେଲା, କିନ୍ତୁ ବୟସ୍କ ଲୋକ ପାଇଁ ଯେଉଁ ସୁବିଧା ହେଇଛି ସେଇଟା ଅତ୍ୟନ୍ତ ଦୁଃଖଦାୟକ ଓ ମର୍ମାନ୍ତୁତ। ଘଣ୍ଟା ଘଣ୍ଟା ଠିଆ କରେଇକି ବୟସ୍କ ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ସେଥିପାଇଁ ଆମେ ମର୍ମାହତ ଏବଂ ଦୁଃଖିତ ଏବଂ ଏଇ କଥାଟା ମେସେଜଟା ଦୁନିଆକୁ ଦିଅନ୍ତୁ, ସେଇଭଳି ସୁବିଧା କରନ୍ତୁ। ଆମ ପରବର୍ତ୍ତୀ ଅଞ୍ଚଳ ସମୟରେ ଯେଉଁମାନେ ଆସିବେ, ଅତି ମଧ୍ୟ ଏଇ ଅସୁବିଧା ନ ଭୋଗ କରନ୍ତୁ।
ଟିକେ ପରିଚୟ ଦିଅନ୍ତୁ।
ରବିନାରାୟଣ ମହାନ୍ତି।
କ'ଣ କହିବେ, ଆଜି ଯେଉଁ ବୁଷ୍ଟର ଟୀକା ଉଦଳା ମେଡିକାଲ ଭିତରେ ଆରମ୍ଭ କରାଯାଇଛି, ବୟସ୍କ ବ୍ୟକ୍ତି ହିସାବରେ କ'ଣ ପ୍ରତିକ୍ରିୟା ଦେବେ ଆପଣ?
ବହୁତ ଧନ୍ୟବାଦ, କିନ୍ତୁ ଦୁଃଖର ବିଷୟ ଟିକେ ଯେ ଯେଉଁମାନେ ସ୍ଲଟ୍ ବୁକ୍ କରିକି ଆସୁଛନ୍ତି, ସେମାନଙ୍କ ପାଇଁ କିଛି ଏକ୍ସଟ୍ରା ଫେସିଲିଟି ନାହିଁ। ଦୁଇ ଜଣ ପିଲା ଦେଉଛନ୍ତି ଗୋଟେ ଲାଇନ୍ରେ, ବୁଢ଼ା ଲୋକ ଖରାରେ ଛିଡ଼ା ହେଉଛନ୍ତି, ସେଇଟା ଦୁଃଖ।
କ'ଣ ନିବେଦନ କରିବେ ସରକାରଙ୍କୁ?
ଯେ ଆଉ ଦୁଇ ଜଣ ଦିଅନ୍ତୁ, ଦୁଇଟା ଲାଇନ୍ କରନ୍ତୁ, ଗୋଟେ ସ୍ଲଟ୍ ଲାଇନ୍ କରନ୍ତୁ, ଗୋଟେ ପ୍ଲେନ୍ ଲାଇନ୍ କରନ୍ତୁ।
ଟିକେ ପରିଚୟ ଦିଅନ୍ତୁ।
3 ନମ୍ବର ୱାର୍ଡ଼ ନମ୍ବର 3ର ଶତ୍ରୁଘ୍ନ ମହାପାତ୍ର।
କ'ଣ କହିବେ, ଯେ ବୁଷ୍ଟର ଟୀକା ଆରମ୍ଭ ହେଇଛି ଉଦଳା ମେଡିକାଲରେ, ଆପଣ ଲାଇନ୍ ଧାଡ଼ିରେ ଠିଆ ହେଇଛନ୍ତି, କ'ଣ କହିବେ?
ବୁଷ୍ଟର ଟୀକା ଆଜି ପାଖରୁ ଆରମ୍ଭ ହେଇଛି 10/1/2022ରୁ। ଆମେ ମଧ୍ୟ ଇଲିଜିବୁଲ୍ ଅଛୁ ନେବା ପାଇଁ, ସେଥିପାଇଁ ଆମେ ଆସି ଲାଇନ୍ରେ ଠିଆ ହେଇଛୁ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ପ୍ରସନ୍ନ କୁମାର ମହାପାତ୍ର।
ସାର୍, କ'ଣ କହିବେ, ଆଜି ବୁଷ୍ଟର ଟୀକା ଉଦଳା ମେଡିକାଲ ଆରମ୍ଭ ହେଇଛି, ଯେଉଁଟାକି ଆପଣ ଧାଡ଼ିରେ ଠିଆ ହେଇଛନ୍ତି, କ'ଣ ପ୍ରତିକ୍ରିୟା ଦେବେ?
ଧାଡ଼ିରେ ଠିଆ।